ତ ଆମେ ଆଜି ବିଏମ୍ସି ଅଫିସ କମିଶନରଙ୍କ ଆଗରେ ଦାବି ଜଣାଉଛୁ ଯେ ଏଇ ଯେଉଁ ଉଠା ଦୋକାନୀ 28 ଜଣ, ଆଙ୍କର ଷ୍ଟେ ମଧ୍ୟ ଥିଲା, ଦୋକାନ ଉପରେ ଇଏ ଷ୍ଟେ ଆଣିଥିଲେ, ଇଏ ଘରକୁ ଯିବା ଭିତରେ ଆପଣ ତାଙ୍କ କ୍ୟାବିନ୍କି ଚୋରି କରି ନେଉଛନ୍ତି। ଏଇଟା କେତେ ଦୂର ଜଷ୍ଟିସ୍? ଆମେ କହୁଛୁ ଯେ ବିଏମ୍ସି ଗରିବ ଲୋକଙ୍କର, ଆପଣମାନଙ୍କର ଯେତିକି ଅଧିକାର ଅଛି, ଏ ଗରିବ ଲୋକଙ୍କର ମଧ୍ୟ ଅଛି। ଆପଣ ଜାଣିଥିବେ, ଭୁବନେଶ୍ୱର ସହରରେ ରୋଜଗାର ନାହିଁ ସେମିତି। ଗୋଟେ ମଧ୍ୟବିତ୍ତ ଲୋକଟେ ସେ କେମିତି ଚଳିବ? ଗୋଟେ ଟିଫିନ୍ରେ 30 ଟଙ୍କା, 50 ଟଙ୍କା ଦେଇ କେମିତି ଚଳିବ? ଆପଣ ଭିଆଇପି କରିବେ, ଯିଏ ଏସି ଲଗେଇବ ସିଏ 500 ଟଙ୍କା ନେବ, ଯାହାର ଏସି ନାହିଁ, ନନ୍ ଏସି ମାନେ ଗଭର୍ଣ୍ଣମେଣ୍ଟ ପବନ, ସିଏ 50 ଟଙ୍କା ନେବ। ତ ଆପଣ ସେ ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ବାହାର କରିଦେଉଛନ୍ତି, ମାନେ ସେ ଯେଉଁ ଲୋକ ପ୍ରକୃତିର ପବନ ପାଉଥିଲା ତାକୁ ବାହାର କରିଦେଉଛନ୍ତି। ଏଠି ଖାଲି ମଲ୍ ବାଲା ରହିବେ। ଆପଣ ସବୁ ଜିନିଷ ଦେଖନ୍ତୁ। ସେମିତି ସୁନା କଥା ଆପଣ କହିଲେ, ସୁନା ରେଟ୍ ଆଜ୍ଞା, ସୁନା ତା ମାନେ ଆମେ 1 ଗ୍ରାମ ଦେବୁ ଆମ ଝିଅ ବାହାଘର କଲେ। ମୋଦି, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଆପଣ କୁହନ୍ତୁ, ଜଣେ ଯେତେବେଳେ ଭଲ ପାଉଛି ବା ବିବାହ ହେଉଛି, ଆପଣ ଜାଣିଥିବେ ପ୍ରଥମରୁ ତମେ ଖାଇଲଣି ଧନ, ଆସିଲଣି ଧନ, ପିଇଲଣି ଧନ, ଛାଇ ତଳକୁ ଆସିଲଣି ଧନ, ଏମିତି ସବୁ କହିବେ। ଏଣ୍ଡିଂ ଯେତେବେଳେ ଛୁଆଟିଏ ହେଇଯାଉଛି, କେଉଁଠି ଅଛ, ପରିବର୍ତ୍ତନ ହେଇଯାଉଛି। ମୋଦି ସବୁ ମିଛ କଥାକୁ ଲାଷ୍ଟକୁ କ'ଣ କରନ୍ତି କହିଲେ ସବୁ ବଢ଼େଇବା ଉପରେ ରଖିଦିଅନ୍ତି। ଯେମିତି ସୁନା, ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ସୁନା ବଢ଼ିଲା, ପେଟ୍ରୋଲ ମହଜୁଦ ନାହିଁ ବୋଲି କହିଲେ, ତାପରେ କାଲି।